ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ଆମେ 2019 ଆସିଲା ପରେ ଯେତେ ବି ପ୍ରୋଜେକ୍ଟ ଦେଇଛନ୍ତି, 20 ବର୍ଷରେ ଯେଉଁଟା କରିନାହାନ୍ତି, ଏ 3 ବର୍ଷରେ ମୁଖ୍ୟମନ୍ତ୍ରୀ ବହୁତ ପ୍ରୋଜେକ୍ଟ ଆମକୁ ସାଙ୍କସନ୍ କରି ଦେଇଛନ୍ତି। ଏବେ ଆପଣଙ୍କର 332 କୋଟି ଟଙ୍କାର ମେଗା ପ୍ରୋଜେକ୍ଟ ଗୋଟେ ବ୍ଲକରେ, ତାପରେ ରାୟଗଡ଼ା ବ୍ଲକରେ ଆପଣଙ୍କର 90 କୋଟି ମେଗା ୱାଟର ପ୍ରୋଜେକ୍ଟ, ତାପରେ ଟାଉନରେ 57 କ୍ରୋରର ପ୍ରୋଜେକ୍ଟ, ପାଣି ପ୍ରୋଜେକ୍ଟ ଦେଇଛନ୍ତି। ତା ସହିତ ଆପଣଙ୍କର ମଲ୍ଟି ଷ୍ଟାଡ଼ିୟମ୍ ଆଉ ଅନେକ ରୋଡ଼, ରାସ୍ତା, ପାଣି, ଅନେକ ଯାହା ମାନେ ମୌଳିକ ଯେଉଁ ସମସ୍ୟା ରହିଛି, ଯେଉଁ 3 ବର୍ଷ ଭିତରେ ବହୁତ ଅଗ୍ରଗତି ହେଇଛି ଏବଂ ପ୍ଲାନେଟୋରିୟମ୍ ବି ସେଇଟା କମ୍ପ୍ଲିଟ୍ ହେଇସାରିଛି। ଆଉ ରୋଡ଼ ରାସ୍ତା ସବୁ ପୁରା ଚାଲିଛି। ଲୋକଙ୍କର ରୋଜଗାର ପାଇଁ ମଧ୍ୟ ବିଭିନ୍ନ ସ୍କିମ୍ରୁ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ, ଏଗ୍ରିକଲଚର ସେକ୍ଟର ହେଉ କି ଆଉ ଗୋଟେ ଇଣ୍ଡଷ୍ଟ୍ରି ମଧ୍ୟ ଆପଣଙ୍କର ଗୋଟେ ଟେକ୍ସଟାଇଲ୍ ବି ଶୁଭ ଦେଇଛନ୍ତି, ସେଇଟା ଆରମ୍ଭ ହେଇନି। ଆଉ ଏକଲବ୍ୟ ସ୍କୁଲ ମୋ ନିର୍ବାଚନ ମଣ୍ଡଳୀରେ ରାୟଗଡ଼ା ବ୍ଲକ, କାଶୀପୁର ବ୍ଲକ ଦୁଇଟା ହେଇଛି, ଆଉ ସେଠି ବି ଭଲ। ଆଉ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଟା ବି ବର୍ତ୍ତମାନ ପିଲା ପଢ଼ାପଢ଼ି କରୁଛନ୍ତି। ଆଉ ଓଏମ୍ସିର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଟା ବି ମଧ୍ୟ ରାୟଗଡ଼ାରେ ପ୍ରପୋଜାଲ୍ ସାଙ୍କସନ୍ ହେଇକରି ଅଛି। ଆଉ ଡିଗ୍ରୀ କଲେଜ ବି ରାୟଗଡ଼ାରେ ଗୋଟେ ହେଇଛି। ଆଉ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଲୋକଙ୍କ ରୋଜଗାର କ୍ଷେତ୍ରରେ ଅନେକ କିଛି ହେଇସାରିଛି। ମୁଁ ବହୁତ ଖୁସି ଏବଂ ମୁଁ ମାନେ ସାଟିସ୍ଫ୍ୟାକ୍ସନ୍। ଆଉ ନବୀନ ପଟ୍ଟନାୟକ ସରକାରରେ ଅନେକ ବିକାଶମୂଳକ କାମ ହେଇଛି। ଲୋକ ବି ସମସ୍ତେ ଆଉ ବିଭିନ୍ନ ସ୍କିମ୍ ଯେଉଁ ହେଇଛି, ଲୋକଙ୍କ ଉପକୃତ ହେଉଛନ୍ତି। ଆଉ ଟଙ୍କିଆ ଚାଉଳ ତ ପାଉଛନ୍ତି ସମସ୍ତେ। ଆଉ ଯାହା ଭିତ୍ତିଭୂମି ନିଶ୍ଚୟ ପ୍ରଗତି ହେଇଛି, ଆଗାମୀ ଦିନରେ ନିଶ୍ଚୟ ପ୍ରଗତି ହେବ। ବର୍ତ୍ତମାନ ତ ବିକଳ୍ପ କିଛି ନାହିଁ। ଆଉ ଯେହେତୁ ଲାଗାତାର ନବୀନ ପଟ୍ଟନାୟକର କ୍ଲିନ୍ ଇମେଜ୍ ଆଉ ନିସ୍ୱାର୍ଥପର ଭାବରେ ଆଉ ତା'ର ଗୋଟେ ଛବି, ସେ ଗୋଟେ ଓଡ଼ିଶା 4 କୋଟି ଜନସାଧାରଣ ପାଇଁ ସେ ଗୋଟେ ତ୍ୟାଗୀ ଡେଡିକେସନ୍ କରିଛନ୍ତି। ଆଉ ମାନେ ବହୁତ କିଛି କାମ ହେଇଛି ଆଉ ଲୋକ ବି ସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ହିଁ ଆଜି ଲାଗାତାର ଭାବରେ ପଞ୍ଚମ ଥର ବି ଆଜି ଜିତିକରି ସରକାରରେ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି।